ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମରେ ଚାଲିଥିବା କାର୍ତ୍ତିକ ମାସ ଉପଲକ୍ଷେ ନାମ ସଂକୀର୍ତ୍ତନ ଉତ୍ସବରେ ଯୋଗଦେଲେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଖବର ନେବାରେ ଜଣାଗଲା ଯେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଘୋଳାହାଣ୍ଡି ଗ୍ରାମରେ ପହଞ୍ଚିବା ବେଳେ ଗ୍ରାମବାସୀମାନେ ବାଜା ବଜାଇ ଓ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରିବା ପରେ ସଂକୀର୍ତ୍ତନ ହେଉଥିବା ସ୍ଥାନକୁ ପାଛୋଟି ନେଇଥିଲେ। ବିଧାୟକଙ୍କ ଉପସ୍ଥିତି ସ୍ଥାନୀୟ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଧାୟକଙ୍କୁ ଘୋଳାହାଣ୍ଡି ଗ୍ରାମବାସୀମାନେ ବହୁତ ଆନନ୍ଦିତ ହୋଇ ଖୁସି ଅନୁଭବ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟ ଦେଖି ଘୋଳାହାଣ୍ଡି ଗ୍ରାମବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମାଳିକଙ୍କ ରିପୋର୍ଟ, ବସୁଧା ମିଡିଆ।